ବାଲେଶ୍ୱର ଫକୀରମୋହନ ଡାକ୍ତରଖାନାରେ ଗ୍ୟାସ୍ ଲିକ୍କୁ ନେଇ ଆତଙ୍କ। ଗତକାଲି ରାତିରେ ଫର୍ମାଲିନ୍ ଗ୍ୟାସ୍ ଲିକ୍ ପରେ ଆତଙ୍କିତ ଥିଲେ ରୋଗୀ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଯୁକ୍ତି, ବ୍ୟାକ୍ଟେରିଆ ଶୋଧନ ପାଇଁ ହୁଏ ଗ୍ୟାସ୍ ସ୍ପ୍ରେ, ଆତଙ୍କିତ ହେବାର ନାହିଁ କାରଣ। ଆମେରିକାରେ ଭୟଙ୍କର ବରଫ ଝଡ଼, ବରଫ ପାଲଟି ଯାଉଛନ୍ତି ବାଦୁଡ଼ି। ଏଯାଏ ମଲେଣି 18ରୁ ଅଧିକ ଲୋକ। ବିଦ୍ୟୁତ୍ ଜଳ ଯୋଗାଣ ବାଧାପ୍ରାପ୍ତ। ଫିକା ପଡ଼ିଲା ଖ୍ରୀଷ୍ଟମାସ, କୋଟି କୋଟି ଲୋକ ଅନ୍ଧାରରେ। 2 ବର୍ଷ ପରେ ରାଜଧାନୀକୁ ଫେରିଲା ପଥ ଉତ୍ସବ। ନାଚ ଗୀତ ସାଙ୍ଗକୁ ଜମିଲା କାର୍ଯ୍ୟକ୍ରମ। ଲୋକାରଣ୍ୟ ହେଲା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ରାଜଧାନୀବାସୀ। ଯେତେ ଚେଷ୍ଟା କଲେ ବି ଲୁଚୁନି ପ୍ରକୃତ ଚିତ୍ର। ଚୀନରୁ ଆସିଲା କରୋନାର ସାଂଘାତିକ ଦୃଶ୍ୟ। ଡାକ୍ତରଖାନା ଫୁଲ୍, ବାରଣ୍ଡାରେ ଶହ ଶହ ରୋଗୀ। ହସ୍ପିଟାଲ ବାହାରେ ଠିଆ ହୋଇ ନିରାଶରେ ଘରକୁ ଫେରୁଛନ୍ତି ରୋଗୀ। ରାଜଧାନୀ ବେଜିଂରେ ଦିନ ରାତି 24 ଘଣ୍ଟା ଚାଲିଛି ଶବଦାହ। ପୁଣି ୟୁକ୍ରେନ୍ରେ ଶୁଭିଲା ଯୁଦ୍ଧର ସାଇରନ୍। ଖେରସନରେ ରୁଷିଆ ସେନାର ଜୋରଦାର ଆକ୍ରମଣ, 7 ମୃତ, 58 ଆହତ। ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ୍ ମାଡ଼। ବଖମୁତ ଉପରେ ଆର୍ଟିଲାରୀ ରକେଟ୍ରେ ଆଟାକ୍। ଆଜି ଖ୍ରୀଷ୍ଟମାସରେ କିଭ୍ ଉପରେ ହୋଇପାରେ ଆକ୍ରମଣ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଟ୍ୱିନ୍ ସିଟି ସମେତ ଚଳଚଞ୍ଚଳ ରାଜ୍ୟର ସବୁ ଚର୍ଚ୍ଚ। ଆଲୋକମାଳା ସାଜସଜ୍ଜାରେ ଝଲସୁଛି ଚର୍ଚ୍ଚ ଓ ଘର। ସାମୂହିକ ପ୍ରାର୍ଥନା, ଭିନ୍ନ ଭିନ୍ନ ଢଙ୍ଗରେ ଯୀଶୁଙ୍କୁ କରାଯାଉଛି ସ୍ୱାଗତ। କନ୍ଧମାଳରେ ବ୍ୟାପକ ବ୍ୟବସ୍ଥା। କେନ୍ଦୁଝର ମୁହାଁ ବିଦେଶାଗତ ପକ୍ଷୀ। ବଡ଼ଶାସନ ପୁଷ୍କରିଣୀରେ ଜମୁଛି ଆମେରିକା ଏବଂ କାନାଡାର ରେଡ୍ ହେଡେଡ୍ ଡକ୍ସ ପକ୍ଷୀଙ୍କ ଭିଡ଼। ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ଡିଏଫ୍ଓ କହିଲେ, ସୁରକ୍ଷା ପ୍ରତି ଦିଆଯାଉଛି ଧ୍ୟାନ, ଗଣନା ପରେ ଜଣାପଡ଼ିବ ପ୍ରକୃତ ସଂଖ୍ୟା।